ଦେବଭୂମି ଉତ୍ତରାଖଣ୍ତର ଜୋଶୀମଠ ସହର ଏବେ ମାଟିରେ ଲୁଟିବା ଉପରେ। ହଜାର ହଜାର ପରିବାର ଉପରେ ମାଡ଼ି ଆସିଛି ବିପଦର ପାହାଡ଼। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରାସ୍ତାରେ ଆଁ ମେଲା କରିଛି ଫାଟ। ଘର ଭିତରର ଅବସ୍ଥା ୟାଠୁ ବି ଅଧିକ ସାଂଘାତିକ। ପରିସ୍ଥିତି ଏମିତି ସୃଷ୍ଟି ହୋଇଛି ଯେ ସିଡ଼ିରେ ଚଢ଼ି ଖଟରେ ଶୋଇବାକୁ ପଡ଼ିବ। ଘରର ଗୋଟିଏ ପାଖ ତଳକୁ ଦବିଛି ତ ଅନ୍ୟ ପାଖଟି ଉପରକୁ ଉଠିଯାଇଛି। ଏମିତିରେ ଜୀବନକୁ ପାଣି ଛଡ଼ାଇ ସାହାରା ଆଶାରେ ଏଠି ମୁଣ୍ଡ ଗୁଞ୍ଜିଛନ୍ତି। ଯିବେ ବା କୁଆଡ଼େ? ପ୍ରତିବର୍ଷ ପ୍ରାକୃତିକ ବିପଦର କଷଣ ସହି ସହି ଶେଷରେ ସର୍ବହରା ହୋଇଯାଇଛନ୍ତି ଜୋଶୀମଠ ବାସିନ୍ଦା। ପାଖାପାଖି 600 ପରିବାର ଏବେ ନିଜ ପୈତୃକ ସ୍ଥାନ ଛାଡ଼ି ଯାଯାବର ଅବସ୍ଥାରେ। 3 ଦିନ ହେଲା ନିଜର ପୈତୃକ ଘର ଛାଡ଼ି ଭଡ଼ା ଘରେ ଆଶ୍ରୟ ନେଉଛନ୍ତି ଏମାନେ। ଯେଉଁଠି ପିଢ଼ି ପରେ ପିଢ଼ି ରହି ଆସୁଥିଲେ, ସେ ଜାଗାକୁ ଛାଡ଼ିବାକୁ ପଡୁଛି।
ये निशान जो हैं, ये अभी से जो लैंड स्लाइडिंग हो रही है, जो भू धसाव हो रहा है, ये सभी उसी का नतीजा है। आज से 15 दिन पहले तो कोई इतनी समस्या नहीं थी, हल्के दरार थी, लेकिन हमारे मठ में नहीं था। लेकिन ये 15 दिन में तो बहुत ज़्यादा बढ़ने गए और स्पेशली ये 3-4 दिन के अंदर तो एकदम से, जैसे आपने पूरा देखा होगा कि पूरा जो मठ है हमारा, वो खतरे की जद में आ गया है। यहाँ बहुत बड़े बड़े क्रैक्स आ रहे हैं और ये जो ऐतिहासिक शहर है, ये ऐसा बताया जाता है भू वैज्ञानिकों द्वारा कि ये ग्लेशियर पे बसा हुआ शहर है और जो इसका मुख्य कारण बता रहे हैं कि अब यो विकास ही इसका विनाश बन रहा है।
लगभग 2-3 दिन हो गए सर, बढ़ते जा रहे सर। ये जो हमारा सामान था वो गोपेश्वर कल PW guest house में शिफ्ट हो गया। पता नहीं चला सर, यहाँ रात को कभी सुबह देखो तो यहाँ दरारें पड़ रही, हम ऐसा ही रह रहे हैं यहाँ पे सर। तब DM ने बोला था कमरा खाली कर दो और हमारा सामान कल गोपेश्वर शिफ्ट हो गया।
ସେଥିଲାଗି ଆଜି ମନର ଭୟକୁ ପରିସ୍ଥିତିର ଦାସ ସଜାଇ ହକ୍ର ଲଢ଼େଇ ପାଇଁ ମୁଣ୍ଡ ଟେକିଛନ୍ତି। ତୁରନ୍ତ ଥଇଥାନର ଦାବିରେ ରାସ୍ତାକୁ ଓହ୍ଲାଇବା ସହ ଏଭଳି ବିଶାଳ ରାଲି କରିଥିଲେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ଅନ୍ତର୍ଗତ ଜୋଶୀମଠ ସହରର ବାସିନ୍ଦା। ଦାବି ପୂରଣ ଲାଗି ରାଜପଥ ଅବରୋଧ ମଧ୍ୟ ହୋଇଥିଲା ବେଶ କିଛି ଘଣ୍ଟା ଧରି। ଦେବଭୂମି ଉତ୍ତରାଖଣ୍ତର ଜୋଶୀମଠ ଏକ ପରିଚିତ ସ୍ଥାନ। ଖାସ୍ କରି ହିନ୍ଦୁ ଶ୍ରଦ୍ଧାଳୁଙ୍କ ଲାଗି ଏହା ଅତି ପବିତ୍ର। ବଦ୍ରୀନାଥ ଓ ହେମକୁଣ୍ଡ ସାହିବ ଯାତ୍ରାର ଉତ୍ପତ୍ତି ସ୍ଥଳ ହେଉଛି ହିମାଳୟ ପାଦଦେଶରେ ଅବସ୍ଥିତ ଏହି ସୁନ୍ଦର ସହର। ତେବେ ମନୁଷ୍ୟକୃତ ହେଉ କି ପ୍ରାକୃତିକ, ସହର ଉପରେ ମାଡ଼ି ଆସୁଛି ବିପତ୍ତି। ଦବିବାକୁ ଆରମ୍ଭ କରିଛି ଏଠିକାର ଭୂମିରୂପ। ହେଲେ କ'ଣ ପାଇଁ ଏଭଳି ସ୍ଥିତିର ସାମ୍ନା କରୁଛି ଏହି ସ୍ଥାନ? କାହିଁକି ନିଶ୍ଚିହ୍ନ ହେବାକୁ ବସିଛି ପ୍ରକୃତି କୋଳରେ ଅବସ୍ଥିତ ଏହି ସୁନ୍ଦର ସହର? NTPC ଦ୍ୱାରା ନିର୍ମାଣ କରାଯାଉଥିବା ତପୋବନ ବିଷ୍ଣୁଗଡ଼ ଜଳବିଦ୍ୟୁତ ପ୍ରକଳ୍ପ ହିଁ ଏହା ବିପର୍ଯ୍ୟୟର ମୂଳ କାରଣ। ସେହିପରି ବଦ୍ରୀନାଥକୁ ସଂଯୋଗ ଲାଗି ହେଲାଙ୍ଗ ଓ ମାରୱାଡ଼ି ମଧ୍ୟରେ ନିର୍ମାଣ କରାଯାଉଥିବା ଟନେଲ ଯୋଗୁଁ ଭୂସ୍ଖଳନ ଘଟୁଥିବା ମଧ୍ୟ କେହି କେହି ଅଭିଯୋଗ କରିଛନ୍ତି। କାମ ବନ୍ଦ ସହ ସେମାନଙ୍କୁ ତୁରନ୍ତ ଥଇଥାନ କରିବା ଲାଗି ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଜୋରଦାର ବିରୋଧ ଦେଖି ଚାମୋଲି ଜିଲ୍ଲା ପ୍ରଶାସନ ଜୋଶୀମଠ ଅଞ୍ଚଳରେ ସମସ୍ତ ନିର୍ମାଣ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2000 ଉଠା ଘର ବ୍ୟବସ୍ଥା କରିବାକୁ NTPC ଓ ହିନ୍ଦୁସ୍ତାନ କନଷ୍ଟ୍ରକ୍ସନ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। NTPCର ଜଳବିଦ୍ୟୁତ ପ୍ରକଳ୍ପ ଏବଂ ବର୍ଡର ରୋଡ ଅର୍ଗାନାଇଜେସନ ଦ୍ୱାରା ଚାଲିଥିବା ଟନେଲ ନିର୍ମାଣ କାମକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଖାଲି ସେତିକି ନୁହେଁ, ଜୋଶୀମଠ ସହର ତଳେ ପ୍ରସ୍ତର ଚଟାଣ ଦ୍ୱାରା ଆବର୍ତ୍ତ ହୋଇ ଏକ ବିରାଟ ଜଳାଶୟ ଥିଲା। ସେହି ପଥର ଚଟାଣରେ ଫାଟ ଯୋଗୁଁ ଜଳାଶୟରେ ଜଳ ନିଷ୍କାସନ ଫଳରେ ଉପର ଭାଗ ବୁଡ଼ୁଥିବା କୁହାଯାଉଛି। ତେବେ ମାଟି ଧସୁଥିବା ଦେଖି ଏସିଆର ସର୍ବବୃହତ୍ତମ ରୋପ୍ we ଓ ପର୍ଯ୍ୟଟକଙ୍କ ଲାଗି ଉଦ୍ଦିଷ୍ଟ ହୋଟେଲକୁ ବି ବନ୍ଦ କରିଦିଆଯାଇଛି।
ये यहाँ दरारें आ गई घर में। सोमवार और मंगल को ये दरारें आई यहाँ घर में। हम डर गए और हम घर जाना चाह रहे हैं। यहाँ बहुत डर लग रहा है।
ଏହି ପୁରୁଣା ଭୂସ୍ଖଳନ ଦ୍ୱାରା ସୃଷ୍ଟି ହେଉଥିବା ଭୂମିରୂପ ହେଉଛି ଜୋଶୀମଠ। ଏହାର ଆୟୁଷ ମାତ୍ର 100 ବର୍ଷ। 100 ବର୍ଷ ମଧ୍ୟରେ ମାଟି ତଳକୁ ଚାଲିଯାଇପାରେ ଜୋଶୀମଠ। ଭୂସ୍ଖଳନର କାରଣ ଜାଣିବାକୁ 1976ରେ ଗଠିତ MC Mishra commission ଜୋଶୀମଠର ସୁରକ୍ଷା ନେଇ କିଛି ଏଭଳି ଆଶଙ୍କା ପ୍ରକାଶ କରିବା ସହିତ ନିଜ ରିପୋର୍ଟରେ କେତେକ ପ୍ରସ୍ତାବ ଦେଇଥିଲେ। ବଡ଼ ଅଟ୍ଟାଳିକା ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଇବା ସହ ସହ ବ୍ଲାଷ୍ଟିଂ ନ କରିବା ଲାଗି କୁହାଯାଇଥିଲା। ଏଥିସହ ରାସ୍ତା ନିର୍ମାଣ ବେଳେ ପାହାଡ଼କୁ ମାତ୍ରାଧିକ ସ୍ଲୋପ୍ ନ କରିବାକୁ ଏବଂ ଗଛ ଆଦୌ ନ କାଟିବାକୁ ସତର୍କ କରାଯାଇଥିଲା। ରାସ୍ତାରେ ଥିବା ପଥରଗୁଡ଼ିକୁ ଖୋଳି ନ କାଢ଼ିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଥିଲା। ମାତ୍ର କେହି ବି ଏଥିପ୍ରତି କର୍ଣ୍ଣପାତ କରିନଥିବା କୁହାଯାଉଛି। ସେହିପରି ଗତବର୍ଷ ଜୁନ୍ ମାସରେ ମଧ୍ୟ ବିଶେଷଜ୍ଞମାନେ ଚାରଧାମ ରାସ୍ତାର ପ୍ରସ୍ତୁତିକରଣ ନ କରିବାକୁ ପରାମର୍ଶ ଦେଇଥିଲେ। ମାତ୍ରାଧିକ ଭିତ୍ତିଭୂମି ନିର୍ମାଣ ଯୋଗୁଁ ଭୂପୃଷ୍ଠ ସମତଳ ହୋଇଯାଉଛି। ଫଳରେ ବର୍ଷା ପାଣି ମାଟି ତଳକୁ ଯିବା ଯୋଗୁଁ ବହୁ ମାତ୍ରାରେ ମାଟି ତଳକୁ ତଳ ବସିଯାଉଛି ଏବଂ ବୋହିଯାଉଛି, ଯାହାଦ୍ୱାରା ପୁରା ସହର ଦବିବାକୁ ବସିଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି।
ये सामान हमारे किराएदार वगैरह का जा रहा है। हम तो यहीं के रहने वाले हैं, अभी हमने छोड़ा नहीं है। सारे किराएदार यहाँ से खाली हो गए हैं। बहुत सारी दरारें यहाँ पे पड़ गई हैं और जगह जगह पानी धरती में समा रहा है। जो भी कपड़े वगैरह धो रहे हैं या कुछ कर रहे हैं, सीधे पानी दरार अंदर चला जा रहा है। वजह NTPC की सुरंग है ये, जैसा भी लोग बता रहे हैं कि NTPC की सुरंग की वजह से सब कुछ हो रहा है। जो भी यहाँ भूगर्भ वाले इसको देखने आए थे तो उन्होंने ये बताया कि भाई ये जो है कि पूरा एरिया नीचे को धंस रहा है और जल्दी से जल्दी जोशीमठ को खाली करना है।
ସମୁଦ୍ର ପତନଠାରୁ 6000 ଫୁଟ ଉଞ୍ଚରେ ହିମାଳୟ ପାଦଦେଶରେ ରହିଛି ଏହି ପୁରାତନ ସହର। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଆସୁଥିବା ଏହି ପବିତ୍ର ଧାର୍ମିକ ସହରରୁ ବଦ୍ରିନାଥ ଓ ହେମକୁଣ୍ଡ ସାହିବ ଯାତ୍ରା ଆରମ୍ଭ ହୋଇଥାଏ। ସେହିପରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ ଏଠାରେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିବା କୁହାଯାଏ। ଅନ୍ୟପକ୍ଷରେ ଚୀନ ସୀମା ନିକଟବର୍ତ୍ତୀ ହୋଇଥିବାରୁ ପ୍ରତିରକ୍ଷା ଦୃଷ୍ଟିରୁ ବି ସହର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ତେଣୁ ଜୋଶୀମଠର ଭବିଷ୍ୟତକୁ ନେଇ କେବଳ ଉତ୍ତରାଖଣ୍ଡ ନୁହେଁ, ପୁରା ଦେଶରେ ଏବେ ଉଦ୍ବେଗ ପ୍ରକାଶ ପାଇଛି। Bureau report, Odisha Reporter.